ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା। କେନ୍ଦୁଝର ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଚାନ୍ଦପଶି ପଣ୍ଡାପଡ଼ା ରାସ୍ତାରେ ସାରୁପଟ ନିକଟରେ ଦୁର୍ଘଟଣା ହୋଇଛି। ଗୋଟିଏ ବାଇକ୍ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଅଛନ୍ତି। ଗୁରୁତର ଦ୍ୱୟ ପଣ୍ଡାପଡ଼ା ଥାନା ବଳଭଦ୍ରପୁର ଗ୍ରାମର ରାଜା ନାୟକ ଓ ଅସନବାହାଳି ଗ୍ରାମର ରାହୁଲ ନାୟକ। ତେବେ ମୃତ ୩ ଜଣ ହେଉଛନ୍ତି ଦୁଶାସନ ବାରିକ, ବଳଭଦ୍ରପୁର ଗ୍ରାମର ଲକ୍ଷ୍ମଣ ସେନାପତି ଏବଂ ମନୋଜ କୁମାର ଦଳେଇ। ଦୁଇ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ କରିଛନ୍ତି। ଆଉ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ସ୍କୁଟିକୁ ଜବତ କରାଯାଇଛି। ତେବେ ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ତେବେ କିଭଳି ଦୁର୍ଘଟଣା ହେଲା ସେ ନେଇ ପୋଲିସ ଏବେ ତଦନ୍ତ କରୁଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।